ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ରାଜଧାନୀ ଭୁବନେଶ୍ୱର। ଦିନ 11:30ରେ ତାପମାତ୍ରା 42.2 ଡିଗ୍ରୀ ଛୁଇଁଲା। ଗତକାଲିଠାରୁ ବଢ଼ିଗଲା ରାଜଧାନୀ ଭୁବନେଶ୍ୱର ଉତ୍ତାପ। କାଲି 11:30ରେ ଥିଲା 41.6, ଆଜି 42.2। ତେବେ ଭୁବନେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରାକୁ ଆର୍ଦ୍ରତା 36% ଥିବାବେଳେ 51 ଡିଗ୍ରୀର ତାପମାତ୍ରା ଅନୁଭୂତ ନେଇ କହୁଛି ହିଟ୍ ଇଣ୍ଡେକ୍ସ। ତେବେ ସେହିପରି 42.6 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ ରହିଛି ଚାରୋଟି ସହର। ହୀରାକୁଦରେ 42.4, ଝାରସୁଗୁଡ଼ାରେ 42.2, କେନ୍ଦୁଝରରେ 39.2, ଚାନ୍ଦବାଲିରେ 38.6, ପୁରୀରେ 36 ଡିଗ୍ରୀ, ଗୋପାଳପୁରରେ 35.4, ପାରାଦୀପରେ 34.4, ବାଲେଶ୍ୱରରେ 33.6 ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ ଏଭଳି ସ୍ଥିତି ଲାଗି ରହିବ। ଅସହ୍ୟ ତାତିରେ ଜଳୁଛି ରାଜଧାନୀ, ଜଳୁଛି ସାରା ରାଜ୍ୟ। ଗତକାଲି ପରି ଆଜି ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କଲବଲ କରୁଛି ଜନଜୀବନ, ଆକ୍ତାମାକ୍ତା ହୋଇପଡ଼ିଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହିଁକିନା ପ୍ରବଳ ଖରା, ଆଜି ଘରୁ ବାହାରିବା ମୁସ୍କିଲ। ସକାଳ 5:30 ସୁଦ୍ଧା 29 ଡିଗ୍ରୀ ପାର କରିଥିଲା ତାପମାତ୍ରା ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ଆସିଛି ଏବଂ ଗତକାଲିର ତାପମାତ୍ରା ଆଜି ଦିନ 11:30 ସୁଦ୍ଧା ରେକର୍ଡ ଭାଙ୍ଗିଛି। ଗତକାଲି 11:30ରେ ଯେତେବେଳେ ତାପମାତ୍ରା ଠାରୁ ଆଜି 11:30ରେ ତାପମାତ୍ରା ଦେଖିବା କି ଅଧିକ ରହିଛି, କାହିଁକିନା ଯେତେବେଳେ ପ୍ରବଳ ଖରା ହେଉଛି ଜନଜୀବନ ଅସ୍ତବ୍ୟସ୍ତ ଏବଂ ରାସ୍ତାଘାଟ ହୋଇପଡ଼ୁଛି। ପାଣିପାଗ ବିଭାଗ କହିଛି କି ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, କାହିଁକିନା ହନ୍ତସନ୍ତ କରୁଛି ଖରା ସାଙ୍ଗକୁ ଗୁଳୁଗୁଳି। କିଛି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାହିଁକିନା ସାରା ରାଜ୍ୟରେ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଯେଉଁ ସମୟରେ ମୌସୁମୀ ରହିବା କଥା ସେ ସମୟରେ ଡହ ଡହ ଖରା ଗୁଳୁଗୁଳିରେ ଓଡ଼ିଶା ସିଝୁଛି। କେବେ ମୌସୁମୀ ଆସିବ ତ ନିଶ୍ଚିତ ଭାବରେ ଦେଖିବା ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଆହୁରି ଏମିତି ତାତି 3-4 ଦିନ କଲବଲ କରିବ, ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ତ ଆମ ସହିତ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଗତକାଲିର ରେକର୍ଡ ଆଜି ଭାଙ୍ଗି ଦେଇଛି, ହନ୍ତସନ୍ତ କରୁଛି ଖରା ଗୁଳୁଗୁଳି ଏବଂ ସାରା ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଖିବା କି କଲବଲ, କାହିଁକିନା ଗତକାଲି ଆପଣ ଦେଖନ୍ତୁ 11:30ରେ ତାପମାତ୍ରା ଆଜି ଯେଭଳି ଭାବରେ 42.2 ଡିଗ୍ରୀ ଛୁଇଁଛି। ଗତକାଲିର ତାପମାତ୍ରାର ଉତ୍ତାପ ବଢ଼ିଯାଇଛି। ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ କୁହନ୍ତୁ ପାଣିପାଗ ସମ୍ପର୍କରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ଯେ ପୂର୍ବରୁ ଆମେ କେବଳ ଜାଣିଥିଲେ ଯେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ଦିନରେ କଲବଲ କରେ ଏବଂ ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ସେଠି ଅଧିକ ଦିନ ଧରି, ଅଧିକ ସମୟ ଧରି ଆମେ କହିପାରିବା ରହିଥାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶା ଜଳୁଛି ଏବଂ ଉପକୂଳ ଓଡ଼ିଶାରେ ଖରା ନୁହେଁ, ଗ୍ରୀଷ୍ମ ପ୍ରବାହ, ତା ସାଙ୍ଗକୁ ଝାଞ୍ଜି ପବନ ବା ହିଟ୍ ୱେଭ୍ର କଣ୍ଡିସନ ଯେଉଁଭଳି ଭାବରେ ରହିଛି, ନିଶ୍ଚିନ୍ତ ପକ୍ଷେ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଏବଂ ବାହାରେ କାମ କରିବା ତ ନିଶ୍ଚିନ୍ତ ପକ୍ଷେ ସମସ୍ତଙ୍କ ପାଇଁ ଏକ ପ୍ରକାର କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏବଂ ଗତକାଲିଠାରୁ ଆଜିର ତାପମାତ୍ରା ମଧ୍ୟ ଆମେ ଯଦି କହିବା ବଢ଼ି ଚାଲିଛି। ଗତକାଲି ଦିନ 11:30 ବେଳେ ଯେତେବେଳେ ଆମେ କହିପାରିବା 41.6 ଡିଗ୍ରୀ ତାପମାତ୍ରା ରହିଥିଲା, ଆର୍ଦ୍ରତା ରହିଥିଲା 38%। ଆଜି କିନ୍ତୁ ଯଦି ଆମେ ଦେଖିବା 42.2ରେ ପହଞ୍ଚିଛି ତାପମାତ୍ରା ଏବଂ 36% ରହିଛି ଆର୍ଦ୍ରତା ଏବଂ ଏହା ହିଟ୍ ଇଣ୍ଡେକ୍ସ କହୁଛି ଯେ ଅନୁଭୂତ ହେଉଛି ଏହା 51 ଡିଗ୍ରୀ ଭଳିଆ। ତ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ ଯେଉଁ 50 ଡିଗ୍ରୀ କଥା ଆମେ ପୂର୍ବରୁ ଯେ ତିଟଲାଗଡ଼ରେ 50 ଡିଗ୍ରୀ ରେକର୍ଡ ବ୍ରେକ୍ କରିଥିଲା ତାପମାତ୍ରା, ସେଇ ଆଜି ଯଦି ଦେଖିବା ସେଇଭଳି ସମାନ ଅନୁରୂପରେ ଅନୁଭୂତ ହେଉଛି, 51 ଡିଗ୍ରୀ ତାପମାତ୍ରା ରହିଲା ଭଳି ଅନୁଭୂତ ହେଉଛି। ତା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଅସ୍ତବ୍ୟସ୍ତ କରୁଛି। ଆଜି ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଏବଂ ଉପକୂଳରେ ମଧ୍ୟ ତାତି ଯାହା ଲାଗୁଛି କଲବଲ କରିବ। ତା ସାଙ୍ଗକୁ ହିଟ୍ ୱେଭ୍ ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି, ଆସନ୍ତା 20 ତାରିଖ।
ନିଶ୍ଚିତ ଭାବରେ ନିରୁପମା, ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସମ୍ବଲପୁରରେ କେମିତି ସ୍ଥିତି ଅଛି? ଆମ ସହିତ ତ୍ରିବିକ୍ରମ ମଧ୍ୟ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେଉଁ ସମୟରେ ମୌସୁମୀ ଛୁଇଁବା କଥା ସେ ସମୟରେ ଡହ ଡହ ଖରା ଏବଂ ଗୁଳୁଗୁଳିରେ ସାରା ଓଡ଼ିଶା ସିଝୁଛି। କେମିତି ଆପଣ ସେଠାକାର ସ୍ଥିତି ଦେଖୁଛନ୍ତି? କେମିତି ଗରମ ଅନୁଭୂତ ହେଉଛି, ଗୁଳୁଗୁଳି?
ଦେଖନ୍ତୁ, ସମ୍ବଲପୁରରେ ଏବର୍ଷର ଗରମ କେବେ ଏମିତି ଗରମ ହେଇନଥିଲା, ଯାହା ସ୍ଥାନୀୟ ଲୋକେ କହିଛନ୍ତି ଯେ ରେକର୍ଡ ଟପିଛି। ଏମିତି ଗରମ କେବେ ସେମାନେ ଜାଣିନଥିଲେ। ଯେହେତୁ ସମ୍ବଲପୁରରେ ଏବେ ଯାହା କୁହାଯାଉଛି ଯେ ପୂର୍ବରୁ ଯଦିଓ ଏଠି ଜଳଭଣ୍ଡାର ରହିଛି, ବହୁତ ଜଙ୍ଗଲ ରହିଛି, କିନ୍ତୁ ବହୁତ ଗୁଡ଼ିଏ ଯେହେତୁ କଳକାରଖାନା ଗଢ଼ି ଉଠୁଛି, ଏହାପରେ ତାପମାନ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଏବର୍ଷ ଯଦି କହିବା ସବୁଠୁ ରେକର୍ଡ ଛୁଇଁଛି ତାପମାନ। ଆମେ ଦେଖିବା ସିଧାସଳଖ, ଇଏ ହେଉଛି ମୁଖ୍ୟ ରାସ୍ତା ସମ୍ବଲପୁରର ଲକ୍ଷ୍ମୀଟେଇ ଛକରୁ ଯାହାକି ଯାଇଛି ଅଇଁଠାପାଲି ଛକ ପଟକୁ, ବସଷ୍ଟାଣ୍ଡ ପଟକୁ ଯାଇଛି। ଇଏ ମୁଖ୍ୟ ରାସ୍ତା ଜାତୀୟ ରାଜପଥ ପଟକୁ ସଂଯୋଗ କରୁଛି। ଆମେ ଗୋଟେ ସରବତ ଦୋକାନରେ ଅଛୁ। ଦେଖନ୍ତୁ, ସରବତ ଦୋକାନରେ ବି ଲୋକମାନେ ଆସି ଠିଆ ହେଇଛନ୍ତି, ଯେହେତୁ ବହୁତ ଗ୍ରୀଷ୍ମ ପ୍ରବାହ ଅହେତୁକ ଭାବେ ବୃଦ୍ଧି ପାଇଛି। ତେଣୁ ସ୍ଥାନୀୟ ଲୋକଙ୍କୁ ଆମେ ସିଧା ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏ ବର୍ଷ ଖରା କାଣା? ଆପଣ ବି ସରବତ ଦୋକାନ ଅଛନ୍ତି।
ହଁ, ଏ ବର୍ଷ ଖରା ଟିକେ ସମ୍ବଲପୁରରେ ବେଶୀ ହେଉଛି। ଅନ୍ୟ ବର୍ଷ ଗୁଡ଼ା 10ଟାରୁ 9ଟାରୁ ଆରମ୍ଭ ହୁଏ, ଏ ବର୍ଷ 7ଟାରୁ ଖରା ଜଣା ପଡ଼ିଯାଉଛି। ଆଉ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଖରା ରହୁଛି, ବାହାରି ହେଉନି ଘରୁ। କିନ୍ତୁ ଏ ବର୍ଷ ମେନ୍ ହେଲା ରାତିରେ ଥଣ୍ଡା ଲାଗୁଥିଲା, ରାତିରେ ବି ବହୁତ ଗରମ ଲାଗୁଛି। ପଙ୍ଖା କୁଲର କିଛି କାମ ଦେଉନି, କୁଲରରେ ବି ଗରମ ହାୱା ବାହାରୁଛି। ଆଉ ଏ ବର୍ଷ ବେଶୀ 45 ଡିଗ୍ରୀ ଉପରେ ପାର ହେଇଗଲାଣି। 45 ଡିଗ୍ରୀ ତଳେ ରହେ ସବୁ ବର୍ଷ, ଏ ବର୍ଷ 45 47 ଡିଗ୍ରୀ ଭିତରେ ରହୁଛି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଥଣ୍ଡା ଦୋକାନ। ଆମେ ସିଧାସଳଖ, ମ୍ୟାଡ଼ାମ, ଏ ବର୍ଷ କାଣା ଖରା ବହୁତ ହଉଛି?
ହଁ, ବହୁତ ଖରା ହଉଛି। ଆକ୍ଚୁଆଲି ମୁଁ ତ ଏଠି ନୂଆ, ଆମ ଘର ଅନୁଗୁଳ, ତ ମତେ ତ ଫିଲ୍ ହଉଛି ଅନୁଗୁଳ ଅପେକ୍ଷା
ଅନୁଗୁଳରେ ତାଲଚେରରେ ଖରା ହୁଏ କୁହନ୍ତି, କିନ୍ତୁ ଏଠି ତ ବହୁତ ଖରା।
ଏଇଠି ବହୁତ ଖରା ହଉଛି। ମାନେ ଏଇଠି ମୁଁ ରହୁଛି, ମତେ ଫିଲ୍ ହଉଛି ଏତେ ଖରା ହଉଛି, ରାତିରେ ବି ଖରା ହଉଛି, ମାନେ ରହି ହଉନି, ବହୁତ ଖରା କାଟୁଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରବଳ ଖରା କାଟୁଛି ଏବଂ ବିଭିନ୍ନ ପାନୀୟ ଜଳ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଜମୁଛି।
ସିଧାସଳଖ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ବାବୁ ଅଛନ୍ତି, ସରବତ ପିଇବା ଲାଗି ସବୁ ଅଟକି ଗଲେ ଦେଖ ମାନେ। କଣ କହିଲେ?
ନିରୁପମା, ଯେତେବେଳେ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେତେବେଳେ କୁହାଯାଉଥିଲା କି ରଜ ପରେ ଗରମର ଆଶ୍ୱସ୍ତି ମିଳିବ, କିନ୍ତୁ ସେମିତି ନାହିଁ। ଅର୍ଥାତ୍ ଆହୁରି 3-4 ଦିନ ଏଭଳି ସ୍ଥିତି ଲାଗି ରହିବ, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଆମେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ସ୍ପଷ୍ଟ କରିଛି। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି ଯେ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍, କେବଳ ଯେ ଖରା ଗରମ ହେବ ତାହା ନୁହେଁ, ହିଟ୍ ୱେଭ୍ର ସ୍ଥିତି ବି ଲାଗି ରହିବ। ସେଥିପାଇଁ ଅଧିକାଂଶ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ଦିନରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରିବ। ଏବଂ ବିଶେଷ କରି ଆଜି ଯଦି ଆମେ କହିପାରିବା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସୋନପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା, ନୂଆପଡ଼ା ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଅଧା ଓଡ଼ିଶା ବର୍ତ୍ତମାନ ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରେ ସିଝୁଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କିନ୍ତୁ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ଯେଉଁ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ବାତ୍ୟା ବିପର୍ଯ୍ୟୟ ସକ୍ରିୟ ରହିଛି, ଦୁର୍ବଳ ହୋଇ ତାହା ଗଭୀର ଅବପାତରେ ପରିଣତ ହୋଇଛି। ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନାହିଁ, ମୌସୁମୀ ପାଗ ପାଇଁ ପାଗ ଅନୁକୂଳ ହେବ ନାହିଁ। ତେଣୁ ପୂର୍ବରୁ କୁହାଯାଉଥିଲା ଯେ 19ରୁ 21 ତାରିଖ ମଧ୍ୟରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ, କିଛି କାଳବୈଶାଖୀ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆଣିବ, ଫଳରେ ତାପମାତ୍ରା ହ୍ରାସ ପାଇବ, ଆଶ୍ୱସ୍ତି ଆଣିବ। କିନ୍ତୁ ଧୀରେ ଧୀରେ ଆମେ ଯଦି ଦେଖିବା ମୌସୁମୀ ଆଗମନକୁ ନେଇ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ସନ୍ଦେହ ସୃଷ୍ଟି ହୋଇଛି ଯେ ମୌସୁମୀ ବର୍ତ୍ତମାନ ମଧ୍ୟ କେରଳରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ସକ୍ରିୟ ହୋଇନାହିଁ, ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ସେଭଳି କୌଣସି ସ୍ଥିତି ବର୍ତ୍ତମାନ ଦେଖାଯାଉନାହିଁ। ଯେପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରିବ, ନିଶ୍ଚିତ ପକ୍ଷେ ମୌସୁମୀ ପାଇଁ ବାଧକ ସାଜିବ ତାହା ଆଗକୁ ଅଗ୍ରସର ହେବା ପାଇଁ। ତେବେ ଦେଖିବା କଥା ବର୍ତ୍ତମାନ ରହିଛି ଯେ 21 ତାରିଖ ସୁଦ୍ଧା ଓଡ଼ିଶା ଆସୁଛି ନା ଆହୁରି ବିଳମ୍ବ ହେଉଛି। ବର୍ତ୍ତମାନ ପାଣିପାଗର ସୂଚନା।